ନୂଆବର୍ଷ ପାଇଁ ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଉ ଏପଟେ ଶ୍ରୀମନ୍ଦିର ପାଖ ୱାଚ୍ ଟାୱାର ଉପରେ ଚାରି ବିଦେଶିନୀ ଚଢ଼ି ଯାଇଥିବାର ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ଉତ୍ତର ପଶ୍ଚିମ କୋଣରେ ଥିବା ପୋଲିସ ୱାଚ୍ ଟାୱାର ଉପରେ ଚଢ଼ି ଚାରି ବିଦେଶିନୀ କୋଇଲି ବୈକୁଣ୍ଠ ସହ ଶ୍ରୀମନ୍ଦିର ଭିତର ନିଷିଦ୍ଧାଞ୍ଚଳର ଭିଡିଓ ଏବଂ ଫଟୋ ଉଠାଇଛନ୍ତି। ଏହା ପ୍ରମାଣ କରୁଛି ପୁରୀ ଶ୍ରୀମନ୍ଦିର ସୁରକ୍ଷା ନେଇ ଜିଲ୍ଲା ପ୍ରଶାସନ ଏବଂ ପୁରୀ ପୋଲିସ କେତେ ସମ୍ବେଦନଶୀଳ ଏବଂ କେତେ ସଚେତନ। ଶ୍ରୀମନ୍ଦିର ଭିତର ବେଢ଼ାର ଦୃଶ୍ୟ ବାରମ୍ବାର ଭାଇରାଲ ହେଉଛି। ସୁରକ୍ଷାକର୍ମୀଙ୍କ ଅବହେଳା ମଧ୍ୟ ପଦାରେ ପଡୁଛି। ଏବେ ପୁଣି ଏଭଳି ଏକ ଘଟଣା ଘଟିଛି। କିଛି ବିଦେଶିନୀ ୱାଚ୍ ଟାୱାର ଉପରେ ଚଢ଼ି ଶ୍ରୀମନ୍ଦିର ଭିତର ଦୃଶ୍ୟକୁ ମୋବାଇଲ ଏବଂ କ୍ୟାମେରା ଯୋଗେ ଉତ୍ତୋଳନ କରିବାର ଭିଜୁଆଲ ନ୍ୟୁଜ୍ 7 ହାତରେ ଲାଗିଛି। ଏଥିରେ ସୁରକ୍ଷାକର୍ମୀଙ୍କ ଅବହେଳା ନଜରକୁ ଆସିଛି। ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ 75 ମିଟର ସୁରକ୍ଷା ଜୋନ୍ରେ ଉଚ୍ଛେଦ କରାଯାଇ କିଭଳି ସୌନ୍ଦର୍ଯ୍ୟକରଣ କରାଯିବ ସେ ନେଇ କାମ ଚାଲିଛି। ସମସ୍ତଙ୍କ ନଜର ପୁରୀ ଉପରେ। କିନ୍ତୁ ଏଭଳି ଭିଜୁଆଲ ବୟାନ କରୁଛି ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ କେତେ ତତ୍ପର। ୱାଚ୍ ଟାୱାର ଉପରେ ସୁରକ୍ଷାକର୍ମୀ ରହିବା କଥା, କିନ୍ତୁ ସୁରକ୍ଷାକର୍ମୀଙ୍କ ଅବହେଳା ଏବଂ ଅନୁପସ୍ଥିତ କାରଣରୁ ଅନ୍ୟମାନେ ଏହା ଉପରେ ଖୁବ୍ ଆରାମରେ ଚଢ଼ି ପାରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଏ ଭିଜୁଆଲ ହିଁ ବୟାନ କରୁଛି ଯେ ଯେତେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କଲେ ମଧ୍ୟ ବ୍ୟବସ୍ଥା କିନ୍ତୁ ଢିଲା।
ନଳିନୀ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ବୋଲି ଆମେ କେମିତି କହିପାରିବା ଯଦି ଆମେ ପ୍ରତ୍ୟକ୍ଷ ଭାବରେ ଦେଖିପାରୁଛି ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ୱାଚ୍ ଟାୱାର ଗୁଡ଼ିକ ଖାଲି ପଡୁଛି। ଆମେ ବିଭିନ୍ନ ସମୟରେ ଏହା ପରେ ଦୃଷ୍ଟି ଆକର୍ଷଣ ପାଇଁ ଖବର ସଂଗ୍ରହ କରିଛୁ, ଖବର ପ୍ରସାରଣ ମଧ୍ୟ କରିଛୁ ଏବଂ ଦୃଷ୍ଟି ଆକର୍ଷଣ ପାଇଁ ଉଚ୍ଚ ପଦାଧିକାରୀ ମାନଙ୍କ ସହିତ ମଧ୍ୟ ଆଲୋଚନା କରିଛୁ, କିନ୍ତୁ କିଛି ସୁଫଳ ମିଳିନାହିଁ। ସବୁବେଳେ ଗୋଟିଏ କଥା କୁହାଯାଏ, ଯେତେବେଳେ କୌଣସି ଭାରତବର୍ଷରେ କୌଣସି ଧର୍ମାନୁଷ୍ଠାନ ମାନଙ୍କରେ କିଛି ଆତଙ୍କବାଦୀ ହାମଲା ହୁଏ, ସେତେବେଳେ ସାଙ୍ଗେ ସାଙ୍ଗେ ହାଇ ଆଲର୍ଟ ଜାରି କରାଯାଇଛି ବୋଲି ଗୋଟେ ସୂଚନା ଦିଆଯାଏ। କିନ୍ତୁ ସେ କ୍ଷେତ୍ରରେ କଣ କରାଯାଏ, ଯେତେବେଳେ ଆମେ ଚତୁଃପାର୍ଶ୍ୱ ତାର ପ୍ରକୃତ ନ୍ୟୁଜ୍ 7 ଇନଭେଷ୍ଟିଗେସନ କରେ ଏବଂ ବୁଲି ଦେଖେ ଯେ କିଭଳି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ତ ସେଠି ଦେଖାଯାଏ ଯେ ନିଶ୍ଚିତ ଭାବରେ ଫାଙ୍କା ଅବସ୍ଥା ଥାଏ। ୱାଚ୍ ଟାୱାର ଗୁଡ଼ିକ ସବୁବେଳେ ଫାଙ୍କା। ୱାଚ୍ ଟାୱାରରେ ସୁରକ୍ଷା କର୍ମୀ ମାନେ ମୁତୟନ ରହିବା କଥା, କିନ୍ତୁ ଆମେ ବାରମ୍ବାର ଏ ବାବଦରେ ଖବର ପ୍ରସାରଣ କରିଛୁ ଯେ ୱାଚ୍ ଟାୱାରରେ କେହି ସୁରକ୍ଷା କର୍ମୀ ରହୁନାହାନ୍ତି। ଆଜି ତାର ସୁଯୋଗ ନେଇ ଗତକାଲି ଦିନ 2ଟାରୁ ଦିନ 3ଟା ମଧ୍ୟରେ 4 ଜଣ ବିଦେଶିନୀ, କୋଉଠାର ନାଗରିକ ସିଏ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ସନ୍ଧାନ ମିଳିନାହିଁ, କିନ୍ତୁ ସେମାନେ ଆରାମସେ ଉପରକୁ ଚଢିଲେ ଏବଂ ସେମାନେ ଯୋଉଠି ରହିଛି ମହାପ୍ରଭୁଙ୍କର କୋଇଲି ବୈକୁଣ୍ଠ ଏବଂ ନିଷିଦ୍ଧାଞ୍ଚଳ ରହିଛି ଶ୍ରୀମନ୍ଦିର ଭିତରେ, ତାର ସୁନ୍ଦର ଭାବରେ ଫଟୋ ଉତ୍ତୋଳନ କଲେ। ମନ୍ଦିର ଭିତର ସେଇ ୱାଚ୍ ଟାୱାର ଉପରେ ଥାଇ ସମସ୍ତ ଫଟୋ ସଂଗ୍ରହ କଲେ ଏବଂ ଆରାମସେ ଧୀରେ ଧୀରେ ଆସିଲେ ତଳକୁ। ଏବଂ ସେତେବେଳେ ସ୍ଥାନୀୟ ବ୍ୟକ୍ତିମାନେ ଯୋଉମାନେ ଥିଲେ ସେମାନେ ହୋ ହାଲ୍ଲା କଲେ ଏବଂ ବାରମ୍ବାର ଉପରୁ ଆସିବା ପାଇଁ ତାଙ୍କୁ ସତର୍କ କଲେ, କିନ୍ତୁ ସେମାନେ କେହି ହେଲେ ବି ସେ ଲୋକଙ୍କର ଯୋଉ ହୋ ହାଲ୍ଲା ଭିତରେ ଡରି ନ ଯାଇ ସେମାନେ ତାଙ୍କର କାର୍ଯ୍ୟ ସାଧନ କରି ଧୀରେ ଧୀରେ ତଳକୁ ଓହ୍ଲେଇଲେ ଏବଂ ଆରାମସେ ଗଲେ, ଯଦ୍ୱାରା କି ସେଇଠି ପାଖରେ ଥିବା ଉତ୍ତର ଦ୍ୱାରରେ ସୁରକ୍ଷା କର୍ମୀ ଅଛନ୍ତି, ମନ୍ଦିର ଚତୁଃପାର୍ଶ୍ୱରେ ସୁରକ୍ଷା କର୍ମୀ ତଳେ ବୁଲୁଛନ୍ତି ମାଟିଆ ପୋଷାକ ଧରି। ସେମାନଙ୍କୁ ଯେତେବେଳେ ଲୋକମାନେ, ସେଠାର ସ୍ଥାନୀୟ ଲୋକମାନେ କହିଲେ, ଉତ୍ତର ପଶ୍ଚିମ କୋଣରେ ଥିବା ଏଇ ଗଡ଼ତି ଛକ ପାଖ ନିକଟରେ ଥିବା ଏଇ ୱାଚ୍ ଟାୱାରର ନିକଟରେ ଥିବା ଲୋକମାନେ କହିଲେ, ସେତେବେଳେ କୌଣସି କର୍ଣ୍ଣପାତ କଲେ ନାହିଁ। ଏ ସୁରକ୍ଷା କର୍ମୀ କୁହନ୍ତୁ ବା ପୋଲିସ ପୋଷାକଧାରୀ କୁହନ୍ତୁ, ଏମାନେ କେହି ଦୃଷ୍ଟି ନଜର ଦେଲେ ନାହିଁ, କେହି ନଜର କଲେ ନାହିଁ ଏବଂ ସେମାନେ ଆରାମସେ ଚାଲି ଚାଲି ଚାଲିଗଲେ। ବର୍ତ୍ତମାନ ସୁଦ୍ଧା ହେଲାଣି, ତାପରେ କୌଣସି ପ୍ରକାର ପଦକ୍ଷେପ ପୋଲିସ ପ୍ରଶାସନ ପକ୍ଷରୁ ନିଆଯାଇ ନାହିଁ। ଏପଟେ କିନ୍ତୁ ନୂଆ ବର୍ଷ ଆଗକୁ ଆସୁଛି, ବ୍ୟାପକ ପ୍ରସ୍ତୁତି, ଡିଜି ଏବେ ସମୀକ୍ଷା ବୈଠକ କରୁଛନ୍ତି ଏସପିଙ୍କ କାର୍ଯ୍ୟାଳୟରେ, ସମସ୍ତ ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି ବୋଲି ସୂଚନା ଦିଆଯାଉଛି, କିନ୍ତୁ ବାସ୍ତବ ଚିତ୍ର ଆମେ ଅତୀତରେ ଦେଖେଇଛୁ ଶ୍ରୀମନ୍ଦିର ଭିତରେ କିଭଳି ଭାବରେ ଫଟୋ ଭାଇରାଲ ହବା।
ନିହାତି ଭାବରେ ଗୋଟିଏ ପଟେ ସୁରକ୍ଷା କଥା କୁହାଯାଉଛି, କିନ୍ତୁ ଏଠି ସୁରକ୍ଷା କର୍ମୀଙ୍କ ଅବହେଳା କାରଣରୁ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ। ଇଏ ରହିଥିଲା ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।